ସେ କହୁଛନ୍ତି ତାଙ୍କର 120 ମିଶନ, 120 ହେଲେ ଜିତିବେ 120, ତାଙ୍କର ମୁଖ୍ୟମନ୍ତ୍ରୀ କିଏ ହେବ?
120 ଯଦି ଆପଣ ଜିତିବେ, ଆପଣଙ୍କର ମୁଖ୍ୟମନ୍ତ୍ରୀ କିଏ?
ଆମର ଧର୍ମେନ୍ଦ୍ର ପ୍ରଧାନ ଆମର ମୁଖ୍ୟମନ୍ତ୍ରୀ ହେବେ, ବୁଝି ସାରିଲେଣି? ଧର୍ମେନ୍ଦ୍ର ପ୍ରଧାନ ଆମର ମୁଖ୍ୟମନ୍ତ୍ରୀ ହେବେ, କିଛି ଅସୁବିଧା ଅଛି?
ତାଙ୍କ ଦଳ ଘୋଷଣା କରିନାହିଁ, ତାଙ୍କ ଦଳ ଘୋଷଣା କରିନାହିଁ।
ଆମ ଦଳ ଘୋଷଣା କରିବ, ଆମ ଦଳ, ଆମେ ଆମ କଥା ଚିନ୍ତା କରୁଛ।
ରାମବାବୁ ଘୋଷଣା କଲେ ହେଇପାରିବେ ନାହିଁ।
ଆରେ ଭାଇ, ତମେ ତମ କଥା ଚିନ୍ତା କର।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଏଥର ବି ନବୀନ ପଟ୍ଟନାୟକ
ଆରେ ନବୀନ ବାବୁ ଯାଉଛନ୍ତି, ଆମ କଥା ଆମେ ଚିନ୍ତା
ସେ
ମୁଖ୍ୟମନ୍ତ୍ରୀ ହେବେ।
କରିବୁ।
କହିଲେ ନା ଧର୍ମେନ୍ଦ୍ର ପ୍ରଧାନ,
ତମ ମୁଖ୍ୟମନ୍ତ୍ରୀ କିଏ?
ଆମର ଧର୍ମେନ୍ଦ୍ର ପ୍ରଧାନ ଆଜି ମୁଁ
ସେ କହିଲେଣି ପରା,
ଆଜ୍ଞା
କଣ କହିଲେ?
କହୁଛି,
ଶୁଣନ୍ତୁ,
ଯଦି
କହିଲେଣି ଧର୍ମେନ୍ଦ୍ର ପ୍ରଧାନ।
ଏଇଠି ବିଧିବଦ୍ଧ ଭାବରେ
ଧର୍ମେନ୍ଦ୍ର ପ୍ରଧାନ, ତାହେଲେ ସେ
ଆଜ୍ଞା
କହୁଛି,
କୋଉଠି
ଶୁଣନ୍ତୁ,
ଆମ ଦଳ ଘୋଷଣା, ମୁଁ ଘୋଷଣା କରୁଛି,
ରୁହନ୍ତୁ, ସିଏ ଆସେମ୍ବଲିରୁ କୋଉଠି ହେଇଛନ୍ତି?
ବିଜେପି
ଧର୍ମେନ୍ଦ୍ର ପ୍ରଧାନ ହିଁ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, କିଛି
ଧର୍ମେନ୍ଦ୍ର ପ୍ରଧାନ
ତାଙ୍କର ପ୍ରଶ୍ନ ହେଲା
ଅସୁବିଧା ନାହିଁ।
ଯଦି
ଆଜ୍ଞା ଶୁଣନ୍ତୁ,
ଧର୍ମେନ୍ଦ୍ର ପ୍ରଧାନ ଯଦି ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ
ଧର୍ମେନ୍ଦ୍ର ପ୍ରଧାନ
ଲଢୁନାହାନ୍ତି କାହିଁକି?
ପ୍ରାର୍ଥୀ
ମୁଖ୍ୟମନ୍ତ୍ରୀ କିଏ କହୁଛି?
ଆଜ୍ଞା ଶୁଣନ୍ତୁ,
ଧର୍ମେନ୍ଦ୍ର ପ୍ରଧାନ
ପ୍ଲିଜ ଆପଣ କୁହନ୍ତୁ।
ଧର୍ମେନ୍ଦ୍ର
ମୁଖ୍ୟମନ୍ତ୍ରୀ ହେବେ, ଏଇଟା ଫାଇନାଲ। ଢେଙ୍କାନାଳ ଅବିଭାଜିତ ଢେଙ୍କାନାଳ
ପ୍ରଧାନ ମହାଶୟ
ଆଜ୍ଞା,
ଜିଲ୍ଲାର ଯୋଗ୍ୟତମ ସନ୍ତାନ ଧର୍ମେନ୍ଦ୍ର
ବର୍ତ୍ତମାନ, ଆଜ୍ଞା ଶୁଣନ୍ତୁ,
ମୁଁ ଗୋଟେ କଥା ପଚାରିବାକୁ
ପ୍ରଧାନ ହିଁ ଆମର ମୁଖ୍ୟମନ୍ତ୍ରୀ
ଆରେ
ଧର୍ମେନ୍ଦ୍ର ପ୍ରଧାନ
ଚାହୁଁଛି
ପ୍ରାର୍ଥୀ।
ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ
ଆଜ୍ଞା,
ଜଣେ ମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ ଜଣେ ମନ୍ତ୍ରୀ।
ହେବେ, ତାକୁ କହୁଛି କିଏ?
ଏ ତିନି ରାଜନୈତିକ ଦଳକୁ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି।
55 ନମ୍ବର ଜାତୀୟ
ମୁଁ
ବିଧାନସଭାରୁ କୋଉଠି ପ୍ରାର୍ଥୀ
ରାଜପଥକୁ,
ପଚାରୁଛି ପ୍ରଶ୍ନ ତିନି
ହେଇଛନ୍ତି କୁହନ୍ତୁ?
55 ନମ୍ବର ଜାତୀୟ ରାଜପଥକୁ ସେ ଦୋହରୀକରଣ କରିପାରିଲେନି,
ରାଜନୈତିକ ଦଳକୁ ଆଜ୍ଞା, ରୁହନ୍ତୁ, ଶୁଣନ୍ତୁ ଶୁଣନ୍ତୁ,
ପ୍ରାର୍ଥୀ ହେଇନାହାନ୍ତି,
ଏଫସିଆଇକୁ ତିଆରି
ଆପଣଙ୍କୁ ଗୋଟିଏ କଥା,
ମୁଖ୍ୟମନ୍ତ୍ରୀ ହେବେ।
କରିପାରିଲେନି।
ୟା ଉତ୍ତରଟା ଆଗ ଦିଅନ୍ତୁ।
ବାହା ହେଇନି, ମୋର ଛୁଆ ହେଇଯିବ।
ବରଗଡ଼ରେ କହୁଛନ୍ତି ନଡ଼ାରୁ ଆଲକୋହଲ ବାହାର କରିବେ,
ମୁଁ ପଚାରୁଛି, ୟା ଉତ୍ତର ଦିଅନ୍ତୁ
ସେ ଆପଣ ତିଆରି କରିଥିଲେ?
ଏଠି କାହିଁକି କଲେ ନାହିଁ?
ଆଜ୍ଞା। ତାଙ୍କୁ ମୁଁ ପଚାରିବାକୁ ଚାହୁଁଛି, ତିନି ରାଜନୈତିକ ଦଳ ଏତେ ସ୍ୱଚ୍ଛ, ଏତେ ଭଲ କାମ କରିଛନ୍ତି, ଢେଙ୍କାନାଳରେ ଏତେ ଉନ୍ନତି ହେଇଛି, ସବୁ ହେଇଛି, ଇଲେକ୍ସନ ଆଇଲେ ତିନି ରାଜନୈତିକ ଦଳ ବୁଲି ବୁଲିକି ଗାଁ ଗାଁରେ କାହିଁକି ଟଙ୍କା ବାଣ୍ଟୁଛନ୍ତି, କାହିଁକି ମଦ ବାଣ୍ଟୁଛନ୍ତି, କାହିଁକି ଭୋଜି ଦେଇକି ଭୋଟ କିଣୁଛନ୍ତି?
କେବଳ
ତାର ଉତ୍ତର ଦିଅନ୍ତୁ।
କିଏ ଦଉଛି? କିଏ ଦଉଛି?
କିଏ ଟଙ୍କା ଦଉଛି?
ନାଇଁ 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 ନାଇଁ, ଠିକ
ଶୁଣନ୍ତୁ, ପଚାରନ୍ତୁ।
ଟଙ୍କା କେହି
ଅଛି,
ଲୁକନ
ଦଉନାହାନ୍ତି।
ଠିକ ଅଛି।
ଠେଲାବାଲା ନଉଛନ୍ତି ନାଇଁ?
ଭୋଟର ମାନେ କ'ଣ ମଦ ପିଇ ଟଙ୍କା ପାଇ ଆପଣମାନେ ଭୋଟ ଦେଉଛନ୍ତି କି?
ମୁଁ ଗୋଟେ ମୁସି ଭାଇକୁ ପ୍ରଶ୍ନ ପଚାରୁଛି।
ହଁ,
ମୁଁ ଆପଣ ଯାହା ଶୁଣନ୍ତୁ, ଶୁଣନ୍ତୁ, ମୁଁ କ'ଣ କହୁଛି ଶୁଣନ୍ତୁ, ଶୁଣନ୍ତୁ,
ଚାଲ, ଯିଏ ଦଉଛି ଚାଲ, ସାଙ୍ଗରେ ଦେଖିବ,
ଏଇ ଦେଖ,
ଶୁଣନ୍ତୁ, ମୁଁ କ'ଣ ପଚାରୁଛି।
ସାଙ୍ଗରେ ଦେଖିବ, ସାଙ୍ଗରେ ଦେଖିବ, ବିଡ଼ା ବିଡ଼ା ଟଙ୍କା କେମିତି ବଣ୍ଟା ହଉଛି
ମୁଁ ଆଜି ମୁସି ଭାଇକି ଗୋଟେ କୋଶ୍ଚିନ୍ ପଚାରୁଛି। ଆମେ ହେଲୁ ଢେଙ୍କାନାଳିଆ, ଆମେ ଢେଙ୍କାନାଳିଆ
ଏଇଟା
ଭୋଟ ପାଇଁ, ଏମିତି
ବାସିନ୍ଦା, ଆମେ
ମୁଁ ଶୁଣି ପାରୁନି
ତୁମେ କାମ କରୁଛ, ଏମିତି ତୁମେ ସରକାର ଇଏ କରୁଛ।
ହେଲୁ ଭୋଟର ଭାଇ। ଆପଣ ଚିନ୍ତା କରନ୍ତୁ, ଗଣେଶ ପୂଜାଠୁ ସେକ ଗଲେ ସେକ ଦେଖନ୍ତୁ, ଆପଣ ଦେଖନ୍ତୁ ମହାବୀର ଗଲେ ସେ ଦେଖନ୍ତୁ, ଆପଣ ମେଡ଼ିକାଲ ରାସ୍ତା କଡ଼ ସବୁ ଉଠେଇ ଉଠାଇ ଦେଇ ପଳେଇଲେ। ଯଦି ଆପଣଙ୍କର ରାଲି ଗଲା, ଯଦି ଫଙ୍କସନ୍ ଗଲା, ସେ ଜାଗାରେ ଏତେ ଟ୍ରାଫିକ୍, ଏତେ ଗାଡ଼ି ମଟର ଯାଉଛି, ଆପଣ ଏ ବିଷୟରେ ଆଲୋଚନା କିଛି କରିଥିଲେ? 19 ବର୍ଷ ଶାସନ କଲାଣି ଆପଣ, ବହୁତ ହେଇଗଲା, ବହୁତ ଆନନ୍ଦ ହେଇଗଲାଣି। ଏବେ ଦେଖନ୍ତୁ ଆମେ କ'ଣ କରୁଛୁ। ଆମେ ବି ବର୍ତ୍ତମାନ ବି ଭୋଟର ଭାଇ ଯାହା ପାଇବୁ ଆମେ ହାରିଗଲୁ।
ଗୋଟେ ବିଜେପି ବାଲା ଖାଲି ପାଟି କରି ଜାଣିଛ।
ଆରେ ସେ ବିଜେପି ବାଲା ଢେଙ୍କାନାଳ
19 ବର୍ଷ ଆପଣଙ୍କୁ ସେ ସୁଯୋଗ ଦେଲେ, ଢେଙ୍କାନାଳ ଦୁଇ ଦୁଇ ଜଣ ମନ୍ତ୍ରୀ ହେଲେ,
ଆଉ
ହଁ,
ତଥାପି ଆପଣଙ୍କ ବିରୋଧରେ ଅସନ୍ତୋଷ। ଦୁଇ ଦୁଇ ଜଣ ମନ୍ତ୍ରୀ ଆପଣ ପାଇଛନ୍ତି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ତାଙ୍କର ପ୍ରଶ୍ନଟା କ'ଣ ଏମାନେ କୁହାଇ ଦଉନାହାନ୍ତି, ଆମେ ଶୁଣିପାରୁନୁ। ସିଏ ସ୍ପେସିଫିକ ପ୍ରଶ୍ନ ପଚାରନ୍ତୁ, ମୋଠୁ ସ୍ପେସିଫିକ ଉତ୍ତର ପାଆନ୍ତୁ।
ଟ୍ରାଫିକ ସମସ୍ୟା।
ଆଉ
ଆପଣମାନେ ଓମେନ୍ ଏମ୍ପାୱାରମେଣ୍ଟ କିମ୍ବା ଯେଉଁଟା ମହିଳା ସଶକ୍ତିକରଣ ଉପରେ ଯେଉଁ ବହୁତ ପ୍ରାଧାନ୍ୟ ଦେଉଛନ୍ତି, ଯଦି ଆପଣଙ୍କ ସରକାରରେ ମହିଳାମାନେ ସୁରକ୍ଷିତ, ତାହେଲେ ଗନ୍ଦିଆର ଗ୍ୟାଙ୍ଗ ରେପ୍ କଥା କି ଆମର ସପ୍ତଶଯ୍ୟାର ଯେଉଁ ନାବାଳିକ ପ୍ରେଗନେଣ୍ଟ ହେଲା, ସେଇ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ନା ଖାଲି ଆପଣ 33% ଆରକ୍ଷଣ ଦେଖେଇକି ମହିଳାମାନଙ୍କ ଟିକେଟ୍ ଦେଇକି ତା କାନ୍ଧରେ ବନ୍ଧୁକ ରଖେଇକି ଜିତିବା ପାଇଁ ଚାହୁଁଛନ୍ତି?
ଯୋଉଠି କିଛି କାଳାଙ୍କାରୀ ହେଇଛି, ନବୀନ ପଟ୍ଟନାୟକ ସରକାର କାହାକୁ ଛାଡ଼ନ୍ତି ନାହିଁ, ଏବଂ ଯେତେ ଯୋଉଠି କାଳାଙ୍କାରୀ ହେଇଛି ତା ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନବୀନ ପଟ୍ଟନାୟକ ନେଇଛନ୍ତି।
ବେବିନାର କଣ ହେଲା? ବେବିନାକୁ କିଏ ନ୍ୟାୟ ଦେଲା?
ଲକ୍ଷ୍ମୀଧର ବାବୁ, ଲକ୍ଷ୍ମୀଧର ବାବୁ, ଲକ୍ଷ୍ମୀଧର ବାବୁ,
ବେବିନାକୁ କିଏ ନ୍ୟାୟ ଦେଲା? ବେବିନା ନ୍ୟାୟ ପାଇଲା ନାହିଁ। ବେବିନା କୁନ୍ଦୁଲି ନ୍ୟାୟ ପାଇଲେ ନାହିଁ ଏ ସରକାରରେ। ବେବିନା ନ୍ୟାୟ କୁନ୍ଦୁଲି ନ୍ୟାୟ ପାଇଲେ ନାହିଁ, ଏଇଟା ହେଉଛି ଦୁଃଖ।
ଏ ବିଜେପି ବାଲାଙ୍କ କଥା ଲୋକ ଶୁଣୁନାହାନ୍ତି। ନିର୍ବାଚନ କଣ ହବ ଦେଖିବା।
ଆଜି ଦାନମାଝୀର ଘଟଣା ଓଡ଼ିଶାରେ ଘଟୁଛି, ଆଜି ନଗଡ଼ା, ଆଜି ଗୁଡୁରୁମାହାରେ ଆଦିବାସୀମାନଙ୍କୁ ହତ୍ୟା
ବେବିନା କଥା କୁହ, କିଛି ଲାଭ ନାହିଁ।
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା।
କରାଯାଉଛି।
ଢେଙ୍କାନାଳ ସାଂସଦ ଭିତରେ ଗୋଟେ କୋଲ୍ଡ ଷ୍ଟୋରେଜ ନାହିଁ, ଯୋଉଠି ଚାଷୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ହଁ,
ଏଇଟା ଗୋଟେ ସ୍ଥାନୀୟ ସମସ୍ୟା, ବଡ଼ ସମସ୍ୟା।
314 ବ୍ଲକରେ 314ଟା କୋଲ୍ଡ ଷ୍ଟୋର ର ଆମେ ଡିମାଣ୍ଡ କରିଥିଲେ, ଏମାନେ କହିଥିଲେ ଦେବେ ବୋଲି। କେତେଟା କୋଲ୍ଡ ଷ୍ଟୋର ଖୋଲିଛନ୍ତି? ଆଜି ଆମର ବିଜୁ ଜନତା ଦଳ ସରକାର ଚିନ୍ତା କରୁଛେ, ଓଡ଼ିଶାର ଚାଷୀ ଇଏ କରୁଛନ୍ତି।
କୋଲ୍ଡ ଷ୍ଟୋରରେ ତାଙ୍କର ବନ୍ଦ ହେଇଯାଉଛି, ସେମାନେ ନିଜେ କହିଲେ ଯେ ତାଙ୍କର କ୍ଷତି ହେଉଛି ବୋଲି।
ଏମାନଙ୍କୁ ଲାଠି ମାରିକି ବାଡ଼େଇ ଦେଲେ। କ'ଣ ମାଗୁଥିଲେ ଚାଷୀ?
ସେ ଅନୁସାରେ ପରିବା ଆସୁନି, ରହିପାରୁନି, କ୍ଷତି ହେଉଛି, ତାଙ୍କ ସଂଘ ବନ୍ଦ କରିଛି।
ଚାଷୀ ମାଗୁଥିଲେ ତିନିଟା ଜିନିଷ, ପ୍ରାଇଜ, ପ୍ରେଷ୍ଟିଜ, ପେନସନ। କୁଆଡ଼େ ଗଲା Prize, prestige, pension? ଚାଷୀ ଆତ୍ମହତ୍ୟା କରୁଛନ୍ତି।
ଆଉ କୋଲ୍ଡ ଷ୍ଟୋରେଜ
କେତେ ଜଳସେଚନ କରିଛନ୍ତି?
କଂଗ୍ରେସର ଗୋଟେ ମୁଖ୍ୟ ଏଜେଣ୍ଡା ଚାଷୀମାନଙ୍କ ପାଇଁ ରହିଛି
କେତେ ଜଳସେଚନ ଆପଣ କରିଛନ୍ତି ଚାଷୀମାନଙ୍କ ପାଇଁ?
ଆଜି ଢେଙ୍କାନାଳ ଯୋଉ ଶୁଣନ୍ତୁ, ଢେଙ୍କାନାଳ
ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା।
କୋଲ୍ଡ ଷ୍ଟୋରେଜ ଆପଣ କାହିଁକି କରୁନାହାନ୍ତି?
ଆଜ୍ଞା
କଂଗ୍ରେସର, ଆଜ୍ଞା ଶୁଣନ୍ତୁ,
ଆପଣ କୋଲ୍ଡ ଷ୍ଟୋରେଜ କାହିଁକି କରୁନାହାନ୍ତି?
ଷ୍ଟେପ୍ ନିଆହଉଛି,
କାହିଁ କରୁନାହାନ୍ତି? ତାର ଉତ୍ତର ଦିଅ।
କୋଲ୍ଡ ଷ୍ଟୋରେଜ
ଷ୍ଟେପ୍ ନିଆହଉଛି, କରାଯିବ।
ସେମାନେ ପଦକ୍ଷେପ ନେଉଛନ୍ତି।
ଆମର,
କରାଯିବ,
କଂଗ୍ରେସ ଅମଳରୁ ବନ୍ଦ ହେଇଛି,
ଆଜ୍ଞା ଶୁଣନ୍ତୁ, ଆମର ଏଠାରେ
କରାଯିବ,
ତାକୁ ଚାଲୁ
ବେଶୀ
ଭାରତୀୟ ଜନତା ପାର୍ଟି ଆସିଲେ କରିଦେବ, କଂଗ୍ରେସ
କରାଯିବ।
ଚାଲୁ କରାଯିବ।
ଆସିଲେ କରିଦେବ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଆସିଲେ କରିଦେବ।
ଓଡ଼ିଶାର ଅଧିକାଂଶ ଚାଷୀ ହେଉଛନ୍ତି ଧାନ ଚାଷୀ।
ଭାରତୀୟ ଜନତା ପାର୍ଟି 314ଟା ବ୍ଲକରେ 314 କୋଲ୍ଡ ଷ୍ଟୋର କରିବ ଏବଂ ଚାଷୀମାନଙ୍କର ସମସ୍ୟାର
ଓଡ଼ିଶାର ଚାଷୀମାନଙ୍କର ମୁଖ୍ୟ ଫସଲ ହେଉଛି ଧାନ।
ନାଇଁ ନାଇଁ ନାଇଁ,
ସମାଧାନ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା
ଧାନ ଚାଷ ପାଇଁ
ଏଇଠି ଏଇଠି ଆମେ ଟିକେ ପ୍ରଶ୍ନ,
କରିବ।
ଓଡ଼ିଶାର ମୁଖ୍ୟ ଫସଲ ହେଲା ଧାନ।
ଶୁଣନ୍ତୁ ଆଜ୍ଞା, ଏଇଟା କ'ଣ ଡିବେଟ୍ ହଉଛି?
ଧାନର ସହାୟକ ମୂଲ୍ୟ 2700 ଟଙ୍କା।
ଏଇଟା ଡିବେଟ୍ ହଉଛି କି?
ଘୋଷଣା କରାଯାଇଛି, ଯେଉଁଟାକି ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ
ପାଣିରୁ ଧାନକୁ ଗଲେଣି,
ଆରେ ଉତ୍ତର ତ ଆପଣ
ସୂତା କଳରୁ
ରାଜସ୍ଥାନରେ ଲାଗୁ ହେଇଛି।
ଦେଇପାରୁନାହାନ୍ତି, ଲୋକ ସମସ୍ୟା ପଚାରିଛନ୍ତି।
ଗଲେଣି ମେଡିକାଲକୁ।
ତାପରେ ହେଉଛି
ଭୋଟରଙ୍କ ପ୍ରତିନିଧି ଭାବେ ମୋର ପ୍ରଶ୍ନ, ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ରାଜ୍ୟରେ ଶାସନ କରୁଛି ସେଠି ସବୁ ବ୍ଲକରେ କୋଲ୍ଡ ଷ୍ଟୋରେଜ ଅଛି ତ?
ପର୍ଯ୍ୟାପ୍ତ ପରିମାଣରେ ଗୋଟେ ଗୋଟେ ଆପଣ ୟୁପିରେ ଏବଂ
ନାଇଁ ନାଇଁ, କୋଉଠି
ୟୁପିରେ ସବୁ ବ୍ଲକରେ ଅଛି?
ମୁଁ ନିଜେ ଦେଖିକିରି ଆସିଛି, ୟୁପି ଏବଂ ଉତ୍ତରାଖଣ୍ଡରେ ଗୋଟେ ଗୋଟେ ବ୍ଲକରେ ପାଞ୍ଚ ପାଞ୍ଚଟା କୋଲ୍ଡ ଷ୍ଟୋର ପ୍ରାଇଭେଟ ମଧ୍ୟ
ନାହିଁ, ନହେଲେ ଚାଷୀ ଆତ୍ମହତ୍ୟା କରିନଥାନ୍ତେ।
ଆପଣ ତ କହିଲେ ଢେଙ୍କାନାଳ ସମସ୍ୟା ପଚାରିବା କଥା ପଚାରୁଛନ୍ତି, ପୁଣି ଆପଣ ଇଣ୍ଡିଆ ବିଷୟରେ ପଚାରୁଛନ୍ତି।
ଅଛି
ସେ ବିଷୟ କହିଲେ ଆମେ ୟୁପି ବିହାର କଥା ଯିବୁ
314ଟା ବ୍ଲକ ଢେଙ୍କାନାଳରେ ଅଛି କି?
ନାଇଁ,
ସାରା ଓଡ଼ିଶାରେ ଅଛି
ସାରା ଓଡ଼ିଶାରେ।
ସେଇଆ ତ କଥା କହୁଛି। ଆମେ ଢେଙ୍କାନାଳ କଥା ପଚାରିବାକୁ ଏଠି ବସିଛେ, ଆପଣ କାହିଁକି ଅଲ୍ ଇଣ୍ଡିଆ କଥା ଏଠି
314। ଆପଣ ନା ନା ନା, ଆପଣ
ହଁ,
ତେଣୁ
ଶୁଣନ୍ତୁ, ଆପଣ
ପଚାରନ୍ତୁ।
ଆମେ ତ ଢେଙ୍କାନାଳ କଥା ପଚାରୁଛୁ।
ନା ନା, ଠିକ୍ ଅଛି।
ଆମର ସାର୍ ନବୀନ ବାବୁ ସବୁ ଯୋଜନା ଦେଉଛନ୍ତି, କିନ୍ତୁ ମୋ କହିବା କଥା ଆମର ଯେଉଁ ଚିଟଫଣ୍ଡ ବନ୍ଦ କରିଛନ୍ତି, 19 ବର୍ଷ ହେଲା ଚାଲୁଥିଲା, ବର୍ତ୍ତମାନ ବି 17ଟା ଚିଟଫଣ୍ଡ ଚାଲୁଛି, କିନ୍ତୁ 10,80,764 କୋଟି ଟଙ୍କା ସେ ରଖିଛନ୍ତି। ତାଙ୍କର କ୍ଷମତା ଅଛି, ଦେଇ ପାରିଥାନ୍ତେ, କାହିଁକି ଆଜି ପର୍ଯ୍ୟନ୍ତ ଦେଲେନି? ଆଉ ଏଇ ଢେଙ୍କାନାଳର ଗୋଟିଏ କୋଶ୍ଚିନ୍, ବର୍ତ୍ତମାନ ନୃସିଂହ ବାବୁଙ୍କ ପୁଅ ଆରଟିଓ ଅଫିସରୁ ଶ୍ରୀବତ୍ସ ଦଳେଇ ତାଠୁ ବଟି ନେଉଛନ୍ତି ଏବଂ ସେ ଡାଇରେକ୍ଟ ଭିଜିଲାନ୍ସକୁ କହିଲେ ମଧ୍ୟ ସେ ଧରୁନାହାନ୍ତି। ଏ ଭିତରେ ମୁଁ 2 ଜଣ ଆରଟିଓଙ୍କୁ ଧରେଇଛି ଏବଂ ଆହୁରି ଜଣେ ଅଫିସରକୁ ଟ୍ରାପ୍ କରିବା ପାଇଁ ପରଦିନଠୁ ଯୋଜନା ଚାଲିଲାଣି, କିନ୍ତୁ ସେ ଯେହେତୁ ମନ୍ତ୍ରୀଙ୍କର ନିଜ ଲୋକ, ତେଣୁ ସେ ସାହସ କରୁନାହାନ୍ତି ଭିଜିଲାନ୍ସ ବାଲାକୁ ଧରିବା ପାଇଁ।
ଏସବୁ ନାଇଁ, ଏସବୁ ପ୍ରଶ୍ନର ଉତ୍ତର ଜନତା ଚାହୁଁଛନ୍ତି। ମୁଁ ଆଉ ଟିକେ ରାଜନୈତିକ ସମୀକରଣକୁ ଆସିବି। ଆପଣଙ୍କର ଢେଙ୍କାନାଳ ଜିଲ୍ଲା କଥା ଯଦି କହିବି, ଯେଉଁ 4ଟା ବିଧାନସଭା ଆପଣଙ୍କର ଅଛି ଜିଲ୍ଲା ଭିତରେ, ସବୁଠି ବିଜୁ ଜନତା ଦଳ ତା ପ୍ରାର୍ଥୀଙ୍କୁ କାୟମ ରଖିଲା। ସାରା ଓଡ଼ିଶାରେ ସବୁଆଡ଼େ ବଦଳିଲା, ସବୁଠି କାୟମ ରଖିଲା। କେବଳ ଢେଙ୍କାନାଳର ଗୋଟିଏ ଢେଙ୍କାନାଳରେ ବିଜୁ ଜନତା ଦଳ ତା ପ୍ରାର୍ଥୀକୁ ବଦଳେଇ ଦେଲା। ପ୍ରକୃତରେ ସରୋଜ ସାମଲ କ'ଣ ଭଲ କାମ କରିପାରିଲେନି, ସେଥିପାଇଁ ତାକୁ ବଦଳେଇକି ସୁଧୀର ସାମଲକୁ ଆଣିବାକୁ ପଡ଼ିଲା?
ଇଏ ହେଉଛି ଆମ ଦଳର ଇଣ୍ଟରନାଲ ଜିନିଷ, ଏ ବିଷୟରେ ମୁଁ କୌଣସି କିଛି କହିବା ପାଇଁ ଉଚିତ ମନେ କରୁନାହିଁ।
ଆଚ୍ଛା,
ଏବଂ ଦଳ ୱିନିଂ ପସିବିଲିଟି ଦେଖି ମଧ୍ୟ ପ୍ରାର୍ଥୀ ଦେଇଛି।
ଠିକ୍ ଅଛି, ଆମେ ଦର୍ଶକଙ୍କୁ ନେବା।
ରୁଦ୍ରପାଣି ଆମର 6 ବର୍ଷ ଏମ୍ପି ଥିଲେ ଢେଙ୍କାନାଳ, 5 ବର୍ଷ, 5 ବର୍ଷ ଏମ୍ପି ଥିଲେ।
8 ବର୍ଷ, 8 ବର୍ଷ, 8 ବର୍ଷ।
ସିଏ 5 ବର୍ଷ ଭିତରେ ଢେଙ୍କାନାଳ ଜିଲ୍ଲା ପାଇଁ କ'ଣ କରିଛନ୍ତି?
ବହୁତ କିଛି ଏମ୍ପି ଲ୍ୟାଡ୍ ତାଙ୍କର ସରକାର ତ ଆପଣଙ୍କର ୟୁପିଏରେ ଥିଲା, ଓଡ଼ିଶାରେ ଆମର ନବୀନ ପଟ୍ଟନାୟକଙ୍କ ସରକାର ଥିଲା। 5 ବର୍ଷ ଭିତରେ ଜନସାଧାରଣଙ୍କ ହିତ ପାଇଁ ଯାହା ଯାହା ଡିମାଣ୍ଡ ଥିଲା ସମସ୍ତଙ୍କୁ ସେ ଏମ୍ପି ଲ୍ୟାଡ୍ ଦେଇ ଏବଂ ଓଡ଼ିଶା ପାଇଁ ସର୍ବାଧିକ ପ୍ରଶ୍ନ, ଓଡ଼ିଶାର ସ୍ୱାର୍ଥ ପାଇଁ, ଢେଙ୍କାନାଳ ପାଇଁ, ଅନୁଗୁଳ ପାଇଁ ସମସ୍ତ ପ୍ରକାର
ମୁଁ ତାକୁ ବି ପଚାରିବି। ଆଉ
ରୁଦ୍ରପାଣି ବହୁ ଜନହିତକର କାର୍ଯ୍ୟ କରିଛନ୍ତି, ତା ସତ୍ତ୍ୱେ ରୁଦ୍ରପାଣି କାହିଁକି ଜିତି ପାରୁନାହାନ୍ତି ତାର ବି ସମୀକ୍ଷା ହେବା ଦରକାର।
ଜେନୁଇନ୍ କୋଶ୍ଚିନ୍ ପଚାରିଛନ୍ତି। ହଁ, ଠିକ୍ ଅଛି।
ମୋର ରାମ ଭାଇକି କୋଶ୍ଚିନ୍, ମୋଦି ସରକାର ମଧ୍ୟବିତ୍ତ ଉପର ସ୍ତର ଲୋକଙ୍କ ପାଇଁ କିଛି କରିଛନ୍ତି, ନିମ୍ନ ସ୍ତର ଲୋକଙ୍କ ପାଇଁ କିଛି କରିଛନ୍ତି, କିନ୍ତୁ ମଧ୍ୟବିତ୍ତ ଯେଉଁ ପରିବାର, ଯେଉଁମାନେ ସାଧାରଣ ପରିବାର, ଆମେ ଏଠି ଯେଉଁମାନେ ବସିଛେ ପ୍ରାୟ ସମସ୍ତେ ମଧ୍ୟବିତ୍ତ ପରିବାରରୁ ଆସିଛେ, ଏଠି ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ଯୋଜନା କରିଛନ୍ତି, କ'ଣ ତାଙ୍କ ପାଇଁ ତାଙ୍କର ଚିନ୍ତାଧାରା କ'ଣ ଅଛି ଆମକୁ ଟିକେ କହିବେ।
ହଁ,
ଆଉ ଦ୍ୱିତୀୟ କଥା ହେଉଛି, ରାମ ଭାଇ ଜଣେ ନିଜେ ଚାଷୀ, ତେଣୁ ଚାଷୀ ହିସାବରେ ମୁଁ କହିବି ଯେଉଁ ହାତୀମାନଙ୍କ ଢେଙ୍କାନାଳରେ ହାତୀ ସମସ୍ୟା, ତା ପାଇଁ କ'ଣ ରାମ ଭାଇ କ'ଣ କହିବେ, କ'ଣ ସରକାର?
ସଂକ୍ଷେପରେ କହିବା।
ଦେଖନ୍ତୁ, ଏଇଟା ହାତୀ ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ୟା, ଏଇଟା ଆପଣଙ୍କ ରାଜ୍ୟ ସରକାରଙ୍କର ସମସ୍ୟା। ରାଜ୍ୟ ସରକାର ଚାଷୀମାନଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। ହାତୀଟା ନ୍ୟାସନାଲ ବିଷୟ ଜମା ନୁହଁ। ଏଇଟା ହାତୀକୁ ହାତୀ ନା ଜମା ନୁହଁ ଏଇଟା।
ଯିବା ଯିବା ଯିବା, ସେଟା ଆପଣ ସରକାରକୁ ଆସିଲେ କରିବେ।
ମୁଁ ବିଗତ ଦୁଇ ପାଳି ହେଲା କେବଳ ପଦ୍ମଫୁଲକୁ ଭୋଟ ଦିଏ ଏମ୍ପିଟା, କିନ୍ତୁ ଏମ୍ଏଲ୍ ପ୍ରାର୍ଥୀ ପାଇଁ ମୁଁ ନୋଟାରେ ଦିଏ। ଏପାଳି ମଧ୍ୟ ସ୍ଥିର କରିଛି ସେ ନୋଟାରେ ଭୋଟ ଆମେ ଦେବୁ। ଆମ ଗାଁର 10-20 ଜଣ ପ୍ରାୟ ଆମେ ପୁରା ସ୍ଥିର କରିସାରିଛୁ ନୋଟାରେ ଦେବୁ। କାହିଁକି? ତା କାରଣ ହେଲା ଆମେ ଆମ ଗାଁରେ ଜଳସେଚନ ସୁବିଧା କିଛି ରହିଲାନି। ଯେଉଁଠୁ ଆମେ ପାଣିଟା ପାଇବା କଥା ସେଠି ନ କରି ସେ ଅନ୍ୟ ଗୋଟେ ଜାଗାରେ ବଡ଼ ଯୋଡ଼ାରେ।
ପାନୀୟ ଜଳର ସମସ୍ୟା ଅଛି, ଜଳସେଚନ ସମସ୍ୟା ଅଛି। ଆପଣଙ୍କ ଭିତରୁ କାହାରି ପ୍ରାର୍ଥୀ ତାଙ୍କର ପସନ୍ଦ ନୁହେଁ? ହଁ, କୋଉ ପ୍ରଶ୍ନ, କୋଉ ପ୍ରଶ୍ନ?
ଚିଟଫଣ୍ଡ ଟଙ୍କାଟା ନବୀନ ବାବୁ ରଖିଛନ୍ତି, ଚିଟଫଣ୍ଡ ଟଙ୍କାଟା ସେ ଫେରଉନାହାନ୍ତି କାହିଁକି?
ନବୀନ
ସେ ଉତ୍ତର ଦିଅନ୍ତୁ।
ନାଇଁ ନାଇଁ, ଆପଣ ତ ମୋତେ ପ୍ରଶ୍ନ ପଚାରିଲେ।
ବାବୁ ଚିଟ୍ ଫଣ୍ଡ ଟଙ୍କା ଆଉ ଫେରେଇ ପାରିବେ କି? ଆପଣଙ୍କର ବିଶ୍ୱାସ ଅଛି ସେ ଫେରେଇବେ?
ହଁ,
ଇଏ ପରା କାଳିଆ ପାଇଁ 97,000 କୋଟି ଟଙ୍କା ଋଣ କରିଛନ୍ତି।
କଂଗ୍ରେସ ବର୍ତ୍ତମାନ ଆଲାସ୍କାରେ ଲେଖିଛି ଯେ କଂଗ୍ରେସକୁ ଟଙ୍କା ଫେରାଇବା ପାଇଁ ସବୁ
କାଳିଆ ଯୋଜନା ଦେବେ ବୋଲି 97,000 କୋଟି ଟଙ୍କା ଋଣ କରିଛନ୍ତି।
ଆପଣ ଚିଟଫଣ୍ଡ ଟଙ୍କା କାହିଁ ଫେରଉନାହାନ୍ତି?
ସେ ବର୍ତ୍ତମାନ ଦେବାଳିଆ ଅବସ୍ଥାରେ ରାଜ୍ୟ,
ପ୍ରକାର କାର୍ଯ୍ୟକ୍ରମ ନିଆଯିବ 6 ମାସ ଭିତରେ।
କଂଗ୍ରେସ ତ ସରକାର ଆସିବନି, କ'ଣ କରିବେ?
ଓଡ଼ିଶାର ଆର୍ଥିକ ପରିସ୍ଥିତି ଦେବାଳିଆ, 97,000 କୋଟି
ହଁ,
ଓଡ଼ିଶାର ଆର୍ଥିକ ସ୍ଥିତିକୁ ଆପଣ ଦେବାଳିଆ କରୁଛନ୍ତି ବୋଲି ବିଜେପି କହୁଛି।
ଟଙ୍କା ଋଣ କରିଛନ୍ତି। ଇଏ କାଳିଆ ଯୋଜନା ଚଳେଇବା ପାଇଁ
କ'ଣ କହିଲେ?
ବିଜେପି କହୁଛି ଆପଣ ଓଡ଼ିଶାର ଆର୍ଥିକ ସ୍ଥିତିକୁ ଦେବାଳିଆ କରିସାରିଲେଣି।
97,000 କୋଟି ଟଙ୍କା ଋଣ କରିଛନ୍ତି। ଦେବାଳିଆ, 97,000 କୋଟି ଟଙ୍କା ଋଣ ହେଇଛନ୍ତି।
ଥିଲା ଦେବାଳିଆ କଂଗ୍ରେସ ଅମଳରେ, ଯୋଉଟାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ଏଇଟା ବିଜୁ ଜନତା ଦଳ ଜାଣିନାହାନ୍ତି?
କଂଗ୍ରେସ ଦେବାଳିଆ କରିଥିଲା ବୋଲି ବିଜେଡିର ଆରୋପ।
97,000 କୋଟି ଟଙ୍କା ଏବେ ବିଜେଡି କରିଛି।
ନବୀନ ପଟ୍ଟନାୟକ ଆସିଲା ପରେ ଆର୍ଥିକ ସ୍ଥିତି ସୁଧୁରିଛି ଏବଂ
ଆପଣ କଂଗ୍ରେସ କ'ଣ ଓଡ଼ିଶା ଟ୍ରେଜେରୀକୁ ଦେବାଳିଆ କରିଦେଇଥିଲା?
97,000 କୋଟି ଟଙ୍କା ଋଣ ହେଇଛି ଓଡ଼ିଶା
42ଟି ଯୋଜନା
ନବୀନ ବାବୁ ଋଣଂ
ପାଇଁ।
କରିଛନ୍ତି।
କୃତ୍ୱା ଋଣଂ କୃତ୍ୱା ଘୃତଂ ପିବେତ୍ ପଲିସି କରିଛନ୍ତି।
ହଁ, କହିଦେଲେ ହେଇଯିବ? କ'ଣ ନ କରାଯାଇଛି? ସେଇ ଯୋଗୁଁ ତ 20 ବର୍ଷ ଶାସନ କରୁଛୁ। 20 ବର୍ଷ ଶାସନ ଲୋକ ଦେଇଛନ୍ତି, 20 ବର୍ଷ ହେଲା ଭୋଟ ଦେଇଛନ୍ତି।
କାହିଁକିନା କରିଛୁ ବୋଲି ଦଉଛନ୍ତି ଏବଂ ଏବେ ବି ଦେବେ। ତମକୁ କାହିଁ ପ୍ରତ୍ୟାଖ୍ୟାନ କଲେ? ନାଇଁ, ଆଙ୍କୁ କାହିଁକି ପ୍ରତ୍ୟାଖ୍ୟାନ କଲେ?
ଆପଣ କ'ଣ କରିବେ? ଜିତିଲେ କ'ଣ କରିବେ କୁହନ୍ତୁ ସଂକ୍ଷେପରେ, ଫଟାଫଟ।
ବିଜେପି ଯେତେବେଳେ ମେଣ୍ଟରୁ ଚାଲିଗଲା, ବିଜେପି ଅବସ୍ଥା କ'ଣ ହେଲା?
ଜିତିଲେ କ'ଣ କରିବେ କୁହନ୍ତୁ। ଜିତିଲେ କ'ଣ କରିବେ ସଂକ୍ଷେପରେ କୁହନ୍ତୁ।
କ'ଣ କହିଲେ?
ଜିତିଲେ କ'ଣ କରିବେ ସଂକ୍ଷେପରେ କୁହନ୍ତୁ।
ଜିତିଲେ ଢେଙ୍କାନାଳର ଯାହା ସବୁ ଛୋଟ ଛୋଟ ସମସ୍ୟା ରହିଛି ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ ଏବଂ ଢେଙ୍କାନାଳ ଲୋକଙ୍କୁ ମଧ୍ୟ ନ୍ୟାୟ ଦିଆଯିବ।
କଂଗ୍ରେସ ଜିତିଲେ କ'ଣ କରିବ?
କଂଗ୍ରେସ ଗୋଟେ ନ୍ୟାୟ ଯୋଜନା କରିଛି, ଯୋଉଠି 25 କୋଟି ଲୋକଙ୍କୁ ବର୍ଷକୁ 72,000 ଟଙ୍କା, ଅର୍ଥାତ୍ ମାସକୁ 6,000 ଟଙ୍କା ଦିଆଯିବା ପାଇଁ ଇସ୍ତାହାର କରିଛି। କୃଷି ଋଣ ଛାଡ଼ 2 ଲକ୍ଷ ପର୍ଯ୍ୟନ୍ତ ଏବଂ କୃଷକମାନଙ୍କୁ ପ୍ରତ୍ୟେକ ବର୍ଷ 10,000 ଟଙ୍କା ସହାୟତା ରାଶି ପ୍ରଦାନ
ସରକାରକୁ ଆସିଲେ ଇଏ ଦେବେ,
ଆପଣ ସରକାରକୁ ଆସିଲେ ତ ଦେବେ, ବିଜେଡ଼ିର ପ୍ରଶ୍ନ।
କରାଯିବ 3 ବର୍ଷ ପାଇଁ।
ଇଏ ସରକାରକୁ ଆସିବେନି କାହିଁ କହୁଛନ୍ତି ଏଗୁଡ଼ା?
ନିଶ୍ଚିତ ଭାବରେ ଆସିବ। କୃଷକ, ଶ୍ରମିକ, ଛାତ୍ର, ବେକାର
ବିଜେପି କ'ଣ କରିବ?
ଦେଖନ୍ତୁ,
ଛାତ୍ରମାନଙ୍କୁ 3,000 ଟଙ୍କା ପକେଟ ମନି ଦିଆଯିବ।
ଏଗୁଡ଼ା ବାହାସ୍ଫୋଟ ମାରି ଲାଭ କ'ଣ? ଇଏ
ବର୍ତ୍ତମାନ ବିଜୁ
ବାହାସ୍ଫୋଟ ନୁହଁ, ଏଇଟା ଆଗରୁ କରି ଦେଖାଇଛି।
ଇଏ ଦେବେ।
ଟିକେ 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 ଭାଇନା,
କଂଗ୍ରେସର ତାର ନିର୍ବାଚନ ଇସ୍ତାହାରରେ
ନରେଗା ସ୍କିମ୍ କରିଛି 100 ଦିନ, ଏବେ 150 ଦିନ କରିବ।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଥର ସରକାରକୁ ଆସିବ।
କଂଗ୍ରେସ ନିଶ୍ଚିତ ଆସିବ।
2019ରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହେବ ଏବଂ ପଛୁଆ ଜିଲ୍ଲା ଢେଙ୍କାନାଳର ସର୍ବାଙ୍ଗୀନ ଉନ୍ନତି ହେବ। ଏ ପ୍ରତିଶ୍ରୁତି ଆମେ ଭାରତୀୟ ଜନତା ପାର୍ଟି ଦେଉ।
ବଡ଼ ବଡ଼ ଦଳ, ଆପଣ ଛୋଟିଆ ପ୍ରାର୍ଥୀ, ଛୋଟିଆ ଦଳ, କ'ଣ ଆପଣ କରିବେ?
ଶୁଣନ୍ତୁ, ଯଦି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ,
ରୁହନ୍ତୁ,
ଯଦି ହେଲେଣି ତ ଆଉ ହେବେ କ'ଣ?
ତାଙ୍କ ରାଜ୍ୟ ସଭାପତି, ଶୁଣନ୍ତୁ, ତାଙ୍କ ରାଜ୍ୟ ସଭାପତି କେନ୍ଦ୍ର ସେ ଘୋଷଣା କରନ୍ତୁ
ଆଗାମୀ ଶୁଣନ୍ତୁ, ଯଦି ମୋ ଦଳ ଜିତେ,
ଭାଇ, ଜଣେ ଫରୱାର୍ଡ ବ୍ଲକ ଭାଇ ଆମର କହିବା ପାଇଁ ସୁଯୋଗ ଚାହୁଁଛନ୍ତି, ଆଉ
ସେ କୋଉଠି ଠିଆ ହେଇଛନ୍ତି।
ଜିତିଲେ କ'ଣ କରିବେ ସଂକ୍ଷେପରେ କୁହନ୍ତୁ।
ଯଦି ମୋ ଦଳ ଜିତେ ତାହେଲେ ମୁଁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଏମାନେ 5 ବର୍ଷରେ ଯୋଜନା କରନ୍ତି, 30 ବର୍ଷ ଯୋଜନାରେ କାମ ହବ।
ନେତାଙ୍କର ପ୍ରତିଶ୍ରୁତିର ବର୍ଷା ବହୁତ ବେଶୀ। ଭୋଟ ଆଖଡ଼ାରେ ଯେ ଆଲୋଚନା ହେଉଥିଲା, ଭୋଟରମାନେ ବେଶ ନାକେଦମ କଲେ ତାଙ୍କ ନେତାକୁ। ନେତା କିଛି ପ୍ରଶ୍ନର ଉତ୍ତର ରଖିପାରିଲେ, ଆଉ କିଛି ପ୍ରଶ୍ନର ଉତ୍ତର ରଖିପାରିଲେନି। ଇଏ ଉତ୍ତର ନିର୍ବାଚନରେ ଜଣାପଡ଼ିବ। ନିର୍ବାଚନ ଫଳ ଯେବେ ଆସିବ ଜଣାପଡ଼ିବ ପ୍ରକୃତ ଢେଙ୍କାନାଳବାସୀ କାହା ସହିତ ଅଛନ୍ତି। ଭୋଟ ଆଖଡ଼ାକୁ ଏଇଠି ରଖୁଛୁ। ନମସ୍କାର।